ସୁସ୍ଥ ପରିବେଶ ସୁସ୍ଥ ଜୀବନ। ପ୍ରଦୂଷିତ ବାତାବରଣ ଅସ୍ୱାସ୍ଥ୍ୟକର ସାମୂହିକ ସ୍ୱାସ୍ଥ୍ୟ। ନିଜ ପାରିପାର୍ଶ୍ୱକୁ ନିଜେ ହିଁ ସଫା ରଖିବା ଓ ଉପକୃତ ହେବା, ଏପରି ଏକ ସୁନ୍ଦର ସଚେତନଧର୍ମୀ ବାର୍ତ୍ତା ବହନ କରି ଆଜି କଳାହାଣ୍ଡି ଜିଲ୍ଲା କମଳପୁର ବ୍ଲକ ବଡ଼କୁଟ୍ରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା ଗ୍ରାମର ମହିଳା ମଣ୍ଡଳ ସଦସ୍ୟମାନଙ୍କୁ ନେଇ ଏକ ସ୍ୱଚ୍ଛତା ସଚେତନ ଅଭିଯାନ ଜାରି ରଖିଥିଲେ। ନିଜ ନିଜର ବାସଗୃହର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ ସମସ୍ତେ ସାହି ସାହି ବୁଲି ଗୃହିଣୀମାନଙ୍କୁ ବୁଝାଇଥିଲେ। ଏକ ଦୁର୍ଗନ୍ଧମୁକ୍ତ ପରିବେଶ ଗଠନରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ବାସଗୃହକୁ ଲାଗି ରାସ୍ତାକଡ଼ରେ ଥିବା ଡ୍ରେନ୍କୁ ଅପରିଷ୍କାର ନ କରିବା ପାଇଁ କୁହାଯାଇଥିଲା। ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା କରିବା ଏବଂ ଅଯଥାରେ ଜଳର ଅପଚୟ ନ କରିବାକୁ ସଚେତନ କରାଯାଇଥିଲା। ବସୁଧା ପାନୀୟ ଜଳ ଯୋଗାଣରେ ଗ୍ରାମକୁ 3 ଦିନ ହେଲା ଗୋଳିଆ ପାଣି ପିଇବା ଯୋଗୁଁ ନଦୀରୁ ଆସୁଥିବା ବ୍ୟବହାର ଉପଯୋଗୀ ହେଉନାହିଁ ବୋଲି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହିଥିଲା। ନଦୀରୁ ଉପଯୁକ୍ତ ସ୍ଥାନରୁ ବାଲି ଉଠାଣ ହେଉନଥିବାରୁ ଏଭଳି ଅସୁବିଧା ହେଉଛି ଏବଂ ସ୍ଥାନୀୟ ତହସିଲଦାର ଏହାକୁ ଗୁରୁତର ସହ ଉପଲବ୍ଧି କରିବାକୁ ସରପଞ୍ଚ ମହାଶୟ ଅନୁରୋଧ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ ଗଣେଶ ପଣ୍ଡା, ବଡ଼କୁଟୁ ସରପଞ୍ଚ।
ଆଜି ନାରୀ ସଂଘ ସାଙ୍ଗରେ ମିଶି ଆପଣ ବଡ଼କୁଟୁ ବସ୍ତିରେ କ'ଣ କରୁଛନ୍ତି ଏଇଟା?
ଏଇଟା ଆମର ଆଗକୁ ଗୋଟେ କାର୍ଯ୍ୟକ୍ରମ ଆସିଛି ଯେ ହର ଘର ନଲ ହର ଘର ଜଲ, ସମସ୍ତଙ୍କର ଦ୍ୱାରଦେଶରେ ନଳ ପାଣି, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ସେଥିରେ ମହିଳା ମଣ୍ଡଳକୁ ଗୋଟେ କମିଟି ତିଆରି କରିକି ଆମେ ହସ୍ତାନ୍ତର କଲୁ କାଲି। ଏଇଟା ସଚେତନ କରିବା ପାଇଁ ବାହାରିଲୁ। ଏଇ ଯେଉଁ ଡ୍ରେନ୍ରେ ଆପଣ ଦେଖୁଥିବେ, ଯେଉଁ ପକେଇଛନ୍ତି ମହିଳା ସବୁ, ଡ୍ରେନ୍ରେ ଅଟୋମେଟିକ୍ ଚୋକ୍ ହେଇଯାଉଛି। ପରବର୍ତ୍ତୀ ସମୟରେ ଇଏ ଗନ୍ଧପୂର୍ଣ୍ଣ ପରିବେଶ ସୃଷ୍ଟି କରୁଛି। ଏଣୁ ୟାକୁ ନ କରିବା ପାଇଁ ଏଇ ଜନ ସଚେତନ କାର୍ଯ୍ୟକ୍ରମ। ଦ୍ୱିତୀୟ, ଆମେ ଯେଉଁ ପାନୀୟ ଜଳଟି RWSS ଜରିଆରେ ଦେଉଛେ, ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ଦେଖାଯାଉଛି ପାନୀୟ ଜଳଟାକୁ ପାନୀୟ ଜଳ ଭାବରେ ବ୍ୟବହାର ନ କରି ଗାଧୋଇବାରେ, ଲୁଗାପଟା ଧୋଇବାରେ ଇତ୍ୟାଦିରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ଅତ୍ୟଧିକ ଆର୍ଥିକ ବୋଝର ଶିକାର ହେଉଛି।
ବ୍ୟବହାର କରାଯାଉଛି।
ଏଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ବର୍ତ୍ତମାନ ମହିଳା ମଣ୍ଡଳମାନେ ତାର ତଦାରଖ କରିବେ, ଦେଖିବେ। ଏଣୁ ଆଗାମୀ ଦିନରେ ଯେମିତି ଆର୍ଥିକ ବୋଝ ଗ୍ରାମ ପଞ୍ଚାୟତ ଉପରେ ନ ପଡ଼ିବ, ପରିବେଶ କେମିତି ସଫା ରହିବ ଏବଂ ଜଳ ପରିଚାଳନାଟା ଯେମିତି ଶୃଙ୍ଖଳିତ ଢଙ୍ଗରେ ହେବ, ତା ପାଇଁ ଆମେ ଆସିକି ଏଇଟା ସମସ୍ତଙ୍କ ନଳ ପାଖରେ ଠିଆ ହେଇକରି ଆଲୋଚନା କରୁଛୁ।
ଷ୍ଟେଟ୍ ଚିଫ୍ ଗଣେଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।